ବହୁତ ପରିଶ୍ରମ କରୁଛୁ, ରାତି ରାତି ଅନିଦ୍ରା ହେଇକି ଜଗିଛୁ। ଆମ ଲୋକମାନେ ଗୋଟେ ଟଙ୍କା ବି କାହାଠୁ ଧାର ଧାର ନାହାନ୍ତି। ୱାନ୍ ସାଇଡ୍ ଭୋଟ ମତଦାନ ହେବା ଫଳରେ ଇଏ ଆଉ କୌଣସି ବାଟ ନ ପାଇକି ଜଗିନଥିବାରୁ ଆସିକି ମାନେ ଇଏ
ବିଜେଡି ଏମିତି କରିଛି ଆଜ୍ଞା। ବାଡ଼େଇଛି ଆଜ୍ଞା, ଆମକୁ ବାଡ଼େଇଛି, ବାଡ଼େଇଛି ଆଜ୍ଞା, ଦେଖନ୍ତୁ
ମାଡ଼ ମାରିଛନ୍ତି ସାର୍, ମାଡ଼ ବିଜେଡି।
ଆମର ଇଭିଏମ୍ ବକ୍ସ ଚୋରି କରିଛି।
ଆଜ୍ଞା।
ତ ଯୋଉ ଦୁଇ ଜଣ ଚୋରି କରିଥିଲେ, ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ସପୋର୍ଟ ଦେଲେ। ତ କ'ଣ ପାଇଁ ଗୋଟେ
ଆଜ୍ଞା, ପୋଲିସ ଗୋଡ଼େଇକି ପିଟିଲେ, ପୋଲିସ ଗୋଡ଼େଇକି ଆମକୁ ପିଟୁଛନ୍ତି ଆଜ୍ଞା।
ପକେଇ ପିଟୁଛନ୍ତି ସାର୍। ବିଜେଡି ଏଇ ଦୁର୍ନୀତି କାମ କରୁଛି, ତାପରେ ପୁଣି ମାଡ଼ ମାରୁଛି ସାର୍।
ଆଉ ବିଜେଡି ଏଇ କାମ ସବୁ କରୁଛି ଆଜ୍ଞା।
ପୁଣି ବିଜେଡି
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 ପୁରା ମର୍ଡରର ମାନଙ୍କୁ ସପୋର୍ଟ ଦଉଛି।
ଆମର ପୋଲିସ ବିଜେଡି ହେଇକି ସ୍ୱାଧୀନ ପ୍ରାର୍ଥୀ ପିଙ୍କି ସ୍ୱାଇଁ ଲୋକ ଆମେ ଆଜ୍ଞା, ପିଙ୍କି ସ୍ୱାଇଁ ଲୋକ ଆମେ।
ସ୍ୱାଧୀନ ପ୍ରାର୍ଥୀ ଲୋକ। ଆପଣ କୁଆଡ଼େ ଆସିଥିଲେ ଏଠିକି?
ଆମର ଇଭିଏମ୍ ଟାମ୍ପରିଂ ହେଇଛି ଶୁଣିକିରି ଆସିଥିଲୁ, ଶୁଣିକିରି ଆସିଥିଲୁ।
ଆମ ଇଭିଏମ୍ ଚୋରି କରିଛି
155 ବୁଥ ନମ୍ବର 195 ଟାମ୍ପରିଂ ହେଇଛି ଶୁଣିକି ଆସିଥିଲୁ, ରେକର୍ଡ଼ିଂ ବି ଧରିଛୁ।
ପୁରା, ମାନେ ରେକର୍ଡିଂ ସହ ଆମେ ଧରିଛୁ।
ଲିଷ୍ଟ ଦେଖିଛୁ, ରେକର୍ଡିଂ ଧରିଛୁ, ଫେକ୍ ଆଇଡି ଦେଖିଛୁ।
ହଁ, ଆମେ ଆସି ଅବଜେକ୍ସନ୍ କଲା ପରେ ପୋଲିସ ଆମକୁ ଆଟାକ୍ କଲା, ପୋଲିସ ଆମକୁ ବାଡ଼େଇଲା ଆଜ୍ଞା। ଏଇ ଯେଉଁ ଜଣେ ଲୋକ ବର୍ତ୍ତମାନ ଗଲେ, ରକ୍ତାକ୍ତ ଅବସ୍ଥାରେ ଗଲେ।
ଦୁଇ ଜଣ ମର୍ଡରରକୁ ପୋଲିସ ପ୍ରୋଟେକ୍ସନ ଦଉଛି, ବିଜେଡି ପ୍ରୋଟେକ୍ସନ ଦଉଛି।
ସାର୍, ଆହୁରି ବି ବିଜେଡି ଗଲେ, ଗଲେ ବିଜେଡି ଯାହାକୁ ଏତିକି ଯାହାକୁ ସପୋର୍ଟ କରୁଛି ସାଙ୍ଗରେ ଧରିକି ନେଲେ।
ଯୋଉ ଦୁଇ ଜଣଙ୍କୁ ନେଇଗଲେ, ସମୀର ପ୍ରଧାନ ମର୍ଡରର, ସମୀର ପ୍ରଧାନ, ପାଣ୍ଡିଆନା, ଉଭୟ ପାଣ୍ଡିଆନା, ସମୀର ପ୍ରଧାନ।
ଆମେ ବି ଆଜି ବି କହୁଛୁ, ସେ ଯୋଉ ଦିନ ବି ବେଲରେ ବାହାରିବ, ସେ ଆମ ଟାର୍ଗେଟରେ ରହିଲା।
ଆମେ ମାରିବୁ, ପୋଲିସ ଲାଶ ଉଠେଇବ।
ଆମ ଟାର୍ଗେଟରେ ରହିଲା। ସେ ଯେବେ ବି ବେଲରୁ ବାହାରିବ, ଆମ ଟାର୍ଗେଟ ଆମେ ତାକୁ ମାରିବୁ ହିଁ ମାରିବୁ।
ପୋଲିସ ତାଙ୍କୁ ଜଗିକି
କୁହାଗଲା।
କେମିତି କେମିତି ପଶିଲେ?
ରହିଲା, ସେ ତାଙ୍କର ଟ୍ୟାମ୍ପରିଂ କଲେ କେମିତି?
ଶୁଣିବା, ସେ କହିବ, ତମେ ନିରପେକ୍ଷ ଥିଲେ।
ମୁଁ ନିଜେ ପ୍ରାର୍ଥୀ, ମୁଁ ନିଜେ ପ୍ରାର୍ଥୀ।
ତମେ ମିଡିଆରେ କୁହ।
ତାପରେ କହିଲା ପରେ ପୋଲିସ ଆମକୁ ବାଡ଼େଇଛି।
ଆଉ ପୋଲିସ ମୋ ଛୋଟ ପୁଅଟାକୁ ଆମେ ଆସିଛୁ ପଚାରିବାକୁ ଯେ ସେ ଲୋକ କିଏ, କାହିଁକି ପଶିଥିଲା, ଇଭିଏମ୍ ଟ୍ୟାମ୍ପରିଂ କରିଛି, ତାର ଲିଷ୍ଟ ବି ଅଛି, ପିଟିବ? ପୋଲିସ ତାଙ୍କୁ ଅନ୍ୟାୟକୁ ସହଯୋଗ କରୁଛି,
ଇଏ ସରକାର ଯଦି ପ୍ରତ୍ୟକ୍ଷ ଭାବରେ ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ ଡରୁଥିଲେ, ତାହେଲେ ଏଇ ନିର୍ବାଚନ କ'ଣ ପାଇଁ କରୁଥିଲେ? ଗୋଟେ ପ୍ରଶ୍ନ ଆମେ କରୁଛୁ, କ'ଣ ପାଇଁ କି ନିର୍ବାଚନ କରୁଥିଲେ?
ନିର୍ବାଚନ ନୂତନ ମତଦାନ ପାଇଁ ସୁଯୋଗ ଦିଆଯାଉ।
ନିର୍ବାଚନ ସରିଲା ପରେ ଯେତେବେଳେ ଷ୍ଟ୍ରଙ୍ଗ ରୁମକୁ ଆସିଗଲା ସବୁ ଇଭିଏମ୍, ସେଠେଇ ଦେଖିକି ଗୋଟେ ଗୋଟେ ପିଲାଙ୍କୁ ଛାଡ଼ିକି ଯେଉଁମାନଙ୍କର ଆଇଡେଣ୍ଟିଟି କାର୍ଡ଼ ନାହିଁ, ସେ କେଉଁ ଭଳିଆ ପିଲା ଆସିଛନ୍ତି, ସିଏ କିଏ, କାହିଁକି ତାଙ୍କ ପକେଟରୁ ଗୋଟେ ଲିଷ୍ଟ ବାହାରୁଛି, ବୁଥ୍ ଲିଷ୍ଟ ବାହାରୁଛି, କେଉଁ କେଉଁ ବୁଥ୍ ଗୁଡ଼ାକ କାମ ହେଇଛି ସେ ଟିକ୍ ମାରିଛନ୍ତି, ଇଏ ସବୁ କଥା କେଉଁଠି ନା କେଉଁଠି ଦର୍ଶାଉଛି ଏ ସରକାର ପୁରାପୁରି ଭାବେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିବା ପାଇଁକି ଭୟଭୀତ ଏବଂ ପୁରା କେଉଁଠି ନା କେଉଁଠି ସେ ପଛଘୁଞ୍ଚାରେ ଅଛି। ସେଥିପାଇଁକି କିଛି ବୁଥର ମେସିନ୍ ଗୁଡ଼ାକୁ ଟ୍ୟାମ୍ପରିଂ କରିବା ପାଇଁକି ପ୍ରୟାସ ଚାଲିଥିଲା ଏବଂ କିଛି ମଧ୍ୟ କରିଛନ୍ତି, ଧରା ପଡ଼ିଯାଇଛନ୍ତି କିଛି ପିଲା, ଆଉ କିଛି ପିଲା ଭିତରେ ଥିଲେ।
ଟ୍ୟାମ୍ପରିଂ କରୁଛି।
ଏଭଳିଆ କରିକି ସମସ୍ତ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ପ୍ରତ୍ୟକ୍ଷ ଭାବରେ ସେ କ୍ୟାଣ୍ଡିଡେଟ୍ ସବୁ ଆସିଛନ୍ତି, ଦଳ ମତ ନିର୍ବିଶେଷରେ ବହୁତ ଗୁଡ଼ିଏ ଏଠି ଆସିଛନ୍ତି, ମାନେ ସରକାରୀ ଦଳକୁ ଛାଡ଼ିଲା ପରେ ଆଉ ଅନ୍ୟ ଦଳର ଏବଂ ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଆସିଛନ୍ତି, ବ୍ୟାକୁଳ ହେଇକି ରହିଛନ୍ତି ଏବଂ ଏଭଳି ଅସୁବିଧାରେ ପଡ଼ିଯାଇଛନ୍ତି ଯେ ସରକାରୀ ଦଳ ଯେଉଁଭଳିଆ କାମ କରୁଛି ତାକୁ ଯେତେ ନିନ୍ଦା କଲେ, ଘୋର ନିନ୍ଦା କଲେ ପୁରା କମ୍ ହେବ। ପୁରା ଆମେ ଦୃଢ଼ ନିନ୍ଦା କରୁଛୁ। କାହିଁକି ଏ ନିର୍ବାଚନ କରୁଥିଲା ସରକାର? ଏ ନିଶ୍ଚିତ ରୂପେ ଗଣତନ୍ତ୍ରକୁ ଗୋଟେ ଲଜ୍ଜା ନିଶ୍ଚିତ ରୂପେ ଏବଂ ହାସ୍ୟାସ୍ପଦ ଏ ନିର୍ବାଚନ।
ବନ୍ଦ ହବ, ବନ୍ଦ ହବ, କଣ ହବ?
ଗଣତନ୍ତ୍ରକୁ ଏଭଳିଆ ଗୋଇଠା ମାରିକି ଏଭଳିଆ କାମ କରୁଛି ଏ ସରକାର ଏବଂ ପ୍ରତ୍ୟେକ ଭାବରେ ପୋଲିସ ପ୍ରଶାସନ ବି ସାଥିରେ ଅଛନ୍ତି, ସିଏ ବି ନାଚାର, ଏଠି ସରକାରୀ ଅଧିକାରୀମାନେ ଅଛନ୍ତି, ସିଏ ବି ନାଚାର।
ସରକାର ଡରି ଯାଇଛି।
କାହିଁକି ନିର୍ବାଚନ କରୁଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି।
ଷଡ଼ଯନ୍ତ୍ର କରାହେଇକି କରାହେଉଛି। ଯଦି ଆପଣ ଦଳୀୟ ଟିକଟ ପାଇକି ଜିତି ପାରୁନାହାନ୍ତି, ଏଇ ଭିତରିଆ କାମ କରୁଛନ୍ତି, ତ ଆପଣ ତାହେଲେ ମାନେ କ'ଣ? ଆମେ ପରିଶ୍ରମ କରୁଛୁ, କିନ୍ତୁ ଆମକୁ ହରାଇବା ପାଇଁ ଆପଣ ଲାଗିଛନ୍ତି। ଜୋର ଜବରଦସ୍ତ ଯେଉଁ ବାଟେ ଆପଣ ଆମକୁ ହରାଇବେ ବୋଲି ଲାଗିଛନ୍ତି, କିନ୍ତୁ ଆମେ ଜିତିକି ଅଛୁ। ଆପଣ ଆମକୁ ଦଳୀୟ, ଯଦି ଆପଣ ଦଳୀୟ ଇଏରେ ରହିଛନ୍ତି, ସରକାରଙ୍କ ଇଏରେ ରହିଛନ୍ତି, ତାପରେ ଆପଣ କାହାକୁ ଡରିବାର କଥା ନୁହଁ କି ଏଇଭଳିଆ କାମ ବି କରିବା କଥା ନୁହଁ। ଗୋଟେ ଚୋରକୁ ଆପଣ ପୋଲିସ, ଏତେ ପୋଲିସ, 100 ପୋଲିସ ଠିଆ ହେଇ ପ୍ରୋଟେକ୍ସନ୍ ଦେଉଛି, ଆ ମାନେ କ'ଣ ଆପଣ ବୁଝିପାରିବେ? ଆମେ ତାଙ୍କୁ କହୁଛୁ, ଆମକୁ ପବ୍ଲିକ ଛାଡ଼ନ୍ତୁ ସେ ଲୋକକୁ, ଆମେ ତାକୁ କୋଶ୍ଚିନ୍ ପଚାରୁ, ସିଏ ଆମକୁ ଆନ୍ସର ଦେବ। ଆଉ ଆପଣ ଆମକୁ ଲାଠି ଚାର୍ଜ କରିକି ବାଡ଼େଇକି ତଡ଼ିକି ପଠଉଛନ୍ତି, ଆ ମାନେ କ'ଣ?